ଦଳୀୟ ବିଶୃଙ୍ଖଳା ପାଇଁ ଦୁଇ ବିଜେପି ନେତା ନିଲମ୍ବିତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବିଜେପି ଜିଲ୍ଲା ସଭାପତି ନବ କିଶୋର ଶବର।
ଏଇଟା ହେଉଛି ଆପଣଙ୍କର ଦଳୀୟ ବିଶୃଙ୍ଖଳା ପାଇଁ ଦି ଜଣଙ୍କୁ ପାର୍ଟିରୁ ସସ୍ପେଣ୍ଡ କରିବା ନିଷ୍ପତ୍ତି ହେଇଛି। ଆଉ ଗତ ସାଧାରଣ ନିର୍ବାଚନରେ ସମୟରେ ଦଳର ରହି ଅନ୍ୟ ଦଳ ପାଇଁ କାମ କରିବା, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ପରିଷଦର ଜିଲ୍ଲା ସଭାପତିଙ୍କୁ ମାଡ଼ ମାରିବା ଏବଂ ଆରଏସ୍ଏସ୍ ତଥା ବିବିଧ କ୍ଷେତ୍ରର ସଂଗଠନର ଅଧିକାରୀମାନଙ୍କର ବିରୁଦ୍ଧରେ ନିୟମିତ ଭାବେ ଷଡ଼ଯନ୍ତ୍ର କାର୍ଯ୍ୟକଳାପରେ ଲିପ୍ତ ରହିବା, ଦଳ ଏବଂ ସଂଘର ନାଁ ନେଇ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ସେଠାରେ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା, ବିଭିନ୍ନ ଯୁବ ସଂଗଠନ ନାଁରେ ସମାନ୍ତରାଳ ସଂଗଠନ କରି ଦଳର ବିଶୃଙ୍ଖଳା ସୃଷ୍ଟି କରିବା, ଅନ୍ୟ ଦଳର ନେତୃତ୍ୱଙ୍କ ପ୍ରବଚନାରେ ଦଳର ତୃଣମୂଳ କର୍ମୀଙ୍କ ମଧ୍ୟରେ ବିଭାଜନ କରି ଦଳର ବିଶୃଙ୍ଖଳା ସୃଷ୍ଟି କରିବା ଯୋଗୁଁ ମଣ୍ଡଳ ସଭାପତିମାନଙ୍କର ଅନୁରୋଧ କ୍ରମେ ନିମ୍ନଲିଖିତ ବ୍ୟକ୍ତିମାନଙ୍କୁ ଦଳରୁ ନିଲମ୍ବିତ କରାଗଲା। ସିଦ୍ଧେଶ ପରମେଶ୍ୱର ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ ଏବଂ କାହ୍ନୁଚରଣ ଭୂୟାଁ, ପୂଜା ସିଂ ପୂର୍ବତନ ସରପଞ୍ଚ ସଦସ୍ୟ, ପ୍ରାଥମିକ ସଦସ୍ୟ ଥିଲେ ଜିଲ୍ଲା ସଭାପତି, ସେମାନଙ୍କୁ ସସ୍ପେଣ୍ଡ କରିପାରିବେ।
କେତେ ଦିନ ପାଇଁ ସସ୍ପେଣ୍ଡ କରାଯାଇଛି?
ଏଇଟା 3 ବର୍ଷ ପାଇଁ।
ଦଳର ନିୟମ ଅନୁସାରେ କିଛି ସୋକଜ କି କିଛି କରାଯାଇଛି?
ସୋକଜ ନାହିଁ, ସେମାନେ ସୋକଜ ମାନଙ୍କୁ କରାଯିବ, ଯେଉଁମାନେ କି ପଦାଧିକାରୀ ଥିବେ ସେମାନଙ୍କୁ ସୋକଜ ନୋଟିସ୍।
ତାଙ୍କ ବିରୁଦ୍ଧରେ ଆଉ କଣ ସବୁ ଆସୁଛି ସାର୍?
ନାଇଁ, ଏଲିଗେସନ ତ ଆପଣଙ୍କୁ ଅବଗତ କରେଇଲି। ବିଭିନ୍ନ ପ୍ରକାର ଏଲିଗେସନ ଅଛି। ସେମାନେ ପାର୍ଟିରେ ଥାଉଣୁ ଅଦର ପାର୍ଟିକୁ ସପୋର୍ଟ କରିକି ସେଠାର ଏମଏଲଏ କ୍ୟାଣ୍ଡିଡେଟ୍ ମାନଙ୍କୁ ହରାଇବା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
କେତେ ଦିନ ପାଇଁ ସସ୍ପେଣ୍ଡ?
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ବିଜେପି ଜିଲ୍ଲା ସଭାପତି ନବ କିଶୋର ଶବରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ, ଗତ ସାଧାରଣ ନିର୍ବାଚନ ସମୟରେ ଦଳରେ ରହି ଅନ୍ୟ ଦଳ ପାଇଁ କାମ କରିବା, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତିଙ୍କୁ ମାଡ଼ ମାରିବା ଏବଂ ଆରଏସ୍ଏସ୍ ତଥା ବିବିଧ କ୍ଷେତ୍ରର ସଂଗଠନ ଓ ଅଧିକାରୀମାନଙ୍କ ବିରୁଦ୍ଧରେ ନିୟମିତ ଭାବେ ଷଡ଼ଯନ୍ତ୍ରପୂର୍ଣ୍ଣ କାର୍ଯ୍ୟକଳାପରେ ଲିପ୍ତ ରହିବା, ଦଳ ଏବଂ ସଂଘର ନାମ ନେଇ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇ ସେଠାରେ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା, ବିଭିନ୍ନ ଯୁବ ସଂଗଠନ ନାମରେ ସମାନ୍ତରାଳ ସଂଗଠନ କରି ଦଳରେ ବିଶୃଙ୍ଖଳା ସୃଷ୍ଟି କରିବା, ଅନ୍ୟ ଦଳର ନେତୃତ୍ୱଙ୍କ ପ୍ରରୋଚନାରେ ଦଳର ତୃଣମୂଳ କର୍ମୀଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରିବା, ଦଳରେ ବିଶୃଙ୍ଖଳା ସୃଷ୍ଟି କରିବା ଯୋଗୁଁ ମଣ୍ଡଳ ସଭାପତିମାନଙ୍କ ଅନୁରୋଧ କ୍ରମେ ସିଦ୍ଧେଶ୍ୱର ମିଶ୍ର ପୂର୍ବ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ କାହ୍ନୁଚରଣ ଭୂୟାଁ, କୁଜା ସିଂ ପୂର୍ବତନ ସରପଞ୍ଚଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ସିଦ୍ଧେଶ୍ୱର ମିଶ୍ର ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ, ବର୍ତ୍ତମାନ ଦଳର କୌଣସି ପଦପଦବୀରେ ନାହାନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ପାର୍ଥ ପ୍ରଶାନ୍ତ ମଲ୍ଲିକଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।